ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ବହିଷ୍କାର କଲେ ରାଜ୍ୟପାଳ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ରାଜ୍ୟପାଳ ବହିଷ୍କାର କରିଛନ୍ତି। ମମତା ବାନାର୍ଜୀ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବେ ନାହିଁ ବୋଲି ମନା କରୁଥିଲେ, ବର୍ତ୍ତମାନ ସମୟରେ ରାଜ୍ୟପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଆର.ଏନ. ରବି ପଶ୍ଚିମବଙ୍ଗ ବିଧାନସଭାକୁ ଭାଙ୍ଗି ଦେଇଛନ୍ତି। ବିଧାନସଭା ନିର୍ବାଚନରେ ବିଜେପି ବହୁମତ ହାସଲ କରିଛି। ବିଜୟ ପରେ ମମତା ବାନାର୍ଜୀ ଭୋଟ ଚୋରି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ବର୍ତ୍ତମାନର ରାଜ୍ୟପାଳ ଆର.ଏନ. ରବି 2026 ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପରେ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ବିଧାନସଭା ଭଙ୍ଗ କରିଛନ୍ତି, ଇଏ ବଡ଼ ଖବର ଆସୁଛି। ପଶ୍ଚିମବଙ୍ଗରୁ ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ରାଜ୍ୟପାଳ ବହିଷ୍କାର କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ବହିଷ୍କାର କଲେ ରାଜ୍ୟପାଳ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ରାଜ୍ୟପାଳ ବହିଷ୍କାର କରିଛନ୍ତି। ମମତା ବାନାର୍ଜୀ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବେ ନାହିଁ ବୋଲି ମନା କରୁଥିଲେ, ବର୍ତ୍ତମାନ ସମୟରେ ରାଜ୍ୟପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଆର.ଏନ. ରବି ପଶ୍ଚିମବଙ୍ଗ ବିଧାନସଭାକୁ ଭାଙ୍ଗି ଦେଇଛନ୍ତି। ବିଧାନସଭା ନିର୍ବାଚନରେ ବିଜେପି ବହୁମତ ହାସଲ କରିଛି। ବିଜୟ ପରେ ମମତା ବାନାର୍ଜୀ ଭୋଟ ଚୋରି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ବର୍ତ୍ତମାନର ରାଜ୍ୟପାଳ ଆର.ଏନ. ରବି 2026 ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପରେ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ବିଧାନସଭା ଭଙ୍ଗ କରିଛନ୍ତି, ଇଏ ବଡ଼ ଖବର ଆସୁଛି। ପଶ୍ଚିମବଙ୍ଗରୁ ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ରାଜ୍ୟପାଳ ବହିଷ୍କାର କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ବହିଷ୍କାର କଲେ ରାଜ୍ୟପାଳ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ରାଜ୍ୟପାଳ ବହିଷ୍କାର କରିଛନ୍ତି। ମମତା ବାନାର୍ଜୀ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବେ ନାହିଁ ବୋଲି ମନା କରୁଥିଲେ, ବର୍ତ୍ତମାନ ସମୟରେ ରାଜ୍ୟପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଆର.ଏନ. ରବି ପଶ୍ଚିମବଙ୍ଗ ବିଧାନସଭାକୁ ଭାଙ୍ଗି ଦେଇଛନ୍ତି। ବିଧାନସଭା ନିର୍ବାଚନରେ ବିଜେପି ବହୁମତ ହାସଲ କରିଛି। ବିଜୟ ପରେ ମମତା ବାନାର୍ଜୀ ଭୋଟ ଚୋରି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ବର୍ତ୍ତମାନର ରାଜ୍ୟପାଳ ଆର.ଏନ. ରବି 2026 ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପରେ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ବିଧାନସଭା ଭଙ୍ଗ କରିଛନ୍ତି, ଇଏ ବଡ଼ ଖବର ଆସୁଛି। ପଶ୍ଚିମବଙ୍ଗରୁ ବିଧାନସଭା ଭଙ୍ଗ ହୋଇଛି, ମମତା ବାନାର୍ଜୀଙ୍କୁ ରାଜ୍ୟପାଳ ବହିଷ୍କାର କରିଛନ୍ତି।